ଏବେ ଆସନ୍ତୁ ଦେଖିବା ନୂଆ ବିଲ୍ ପାସ୍ ହେବା ପରେ କ'ଣ ହେବ। ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଆସିଥିବା ସଂଖ୍ୟାଲଘୁଙ୍କୁ ଭାରତର ନାଗରିକତ୍ୱ ମିଳିବ। ଉତ୍ପୀଡ଼ନ ଭୟରେ ଚାଲି ଆସିଥିବା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ ଏବଂ ପାର୍ସୀ ସମ୍ପ୍ରଦାୟର ଲୋକଙ୍କୁ ଏହାର ଫାଇଦା ମିଳିବ ବା ସେମାନେ ଭାରତର ନାଗରିକ ହୋଇପାରିବେ। ଭାରତରେ 6 ବର୍ଷରୁ ଅଧିକ ସମୟ ଧରି ରହିଥିଲେ ଆଉ ଠୋସ୍ କାଗଜପତ୍ର ବା ଦସ୍ତାବିଜ ଯଦି ଏମାନଙ୍କ ପାଖରେ ନାହିଁ, ତଥାପି ମଧ୍ୟ ଏମାନଙ୍କୁ ଭାରତର ନାଗରିକ ବୋଲି ବିଚାର କରାଯିବ। ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା ଭଳି ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ଆଦିବାସୀ ଅଞ୍ଚଳରେ କିନ୍ତୁ ଏହା ଲାଗୁ ହେବ ନାହିଁ। ନାଗରିକ ଆଇନ 1955ରେ ସଂଶୋଧନ କରି ଶରଣାର୍ଥୀଙ୍କୁ ଭାରତର ନାଗରିକତା ଦେବା ପାଇଁ ଚାହୁଁଛନ୍ତି ମୋଦି ସରକାର।